ମୁଁ ବି ହେଇଗଲି ତୁମ ପରିକା ସେଇ କଳଙ୍କିତ ପ୍ରେମିକ। ଆରେ ଆରେ, ମତେ ଭାବିଲେ କି? ନାଇଁ ନାଇଁ, ଖକା ଭାଇ ତୁମ ପାଇଁ ଟ୍ରେଲର ଦେଖି ସାରିଲା ପରେ ଲାଗିଲା ମତେ ବି ସେମିତି କିଛି ଫିଲ୍ ହେଲା। ନମସ୍କାର, ଜୟ ଜଗନ୍ନାଥ, welcome to ପବିତ୍ର ରିଭ୍ୟୁ। ଆଜି ଆମେ ଖକା ଭାଇ ତୁମ ପାଇଁର ଟ୍ରେଲର ଦେଖି ସାରିକି ଆସିଛୁ। ଆପଣ ଦେଖି ସାରିଛନ୍ତି କି? ଯିଏ ଦେଖିଛନ୍ତି, କେମିତି ଲାଗିଲା କମେଣ୍ଟ କରି କହିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଟ୍ରେଲର ରିଭ୍ୟୁ। ଟ୍ରେଲରଟି ଷ୍ଟାର୍ଟ ହୁଏ କି ଗୋଟେ ସ୍କୁଲ ଛୁଆ ଥିବ, ସେ ଭାବେ କି ନାଇଁ, ମୋ ମମି ଡାଡିଙ୍କ ପାଇଁ ଗୋଟେ ପୁଅ ନୁହଁ, ଗୋଟେ ସ୍କୁଲ ପ୍ରୋଜେକ୍ଟ ବୋଲି। ତ ସେଥିରୁ ଷ୍ଟାର୍ଟ ହୁଏ, ଆରମ୍ଭ ହୁଏ। ସେ ତାଙ୍କ ଡିଟେଲ୍ସରେ କଥାବାର୍ତ୍ତା ହୁଅନ୍ତି ଆଣ୍ଡ ତାଙ୍କ ମମିଙ୍କୁ ସେ ପଚାରିବ କି ନାଇଁ, ମୁଁ ପ୍ରେମର ଫର୍ମୁଲା କ'ଣ? ତାପରେ ଟୁଇଷ୍ଟ ଷ୍ଟାର୍ଟ ହୁଏ। ତାପରେ ବହୁତ ସାରା ଜିନିଷ ଦେଖାଏ, ରିଲେଟ୍ କରେ। କିନ୍ତୁ ଲାଷ୍ଟ ଗୋଟେ ଏଣ୍ଡିଂରେ ଗୋଟେ ଡାଇଲଗ କହିବେ କି ନାଇଁ, ଖକା ଭାଇ, ତମେ ଏମିତି କାହିଁ ଗୀତ ବନଉଛ ଯେମିତି କାହା ମନରେ ବିଷ ଭରି ହେଇଯିବ। ଖକା ଭାଇ ତୁମ ପାଇଁର ଟ୍ରେଲର ଓଡ଼ିଆ ହିସାବରେ ପୁରା ତଗଡ଼ା ପ୍ୟାକେଜ ବାଲା ଟ୍ରେଲର ହେଇଛି, ଯୋଉଟା କି ଗିରିଶ ସାର୍ ଡିରେକ୍ଟିଂ କରିଛନ୍ତି। କୌଣସି ଜିନିଷ ଗୋଟେ ବି କମି କରିନାହାନ୍ତି। ସ୍ୱରାଜ ବାରିଙ୍କ ଆକ୍ଟିଂ ହଉ କି ଉପାସନା ମ୍ୟାମଙ୍କ ଆକ୍ଟିଂ ହଉ, ପୁରା ଦମଦାର ଥିଲା। କେମିଷ୍ଟ୍ରି ପୁରା ନେକ୍ସଟ ଲେଭେଲ ଥିଲା। ତ ୟା ଭିତରେ ବି ଏତେ ସାରା ମୁଭି ଦଶହରାରେ ଯୋଉ ଆସୁଛି, ତା ଭିତରେ ଆକ୍ସନ ଥ୍ରିଲର ଡ୍ରାମା ଭିତରେ ଗୋଟେ ଲଭ ଷ୍ଟୋରି ଆଣ୍ଡ ଆଉ ଏଇଟା ତ ଆମେ ବାୟୋପିକ୍ ବୋଲି କହିବାନି। ବହୁତ ସାରା ଜିନିଷ ଅଛି ଯୋଉ ଜିନିଷଟା କି ଖକା ଭାଇଙ୍କ ପାଇଁ ଗୋଟେ ଥର ଦେଖିବା ନିହାତି ଦରକାର। ଆପଣମାନଙ୍କୁ ରିକ୍ୱେଷ୍ଟ, ମୁଁ ବି ଆସିଛି ପ୍ରିମିୟର, ଯଦି ଆସୁଛନ୍ତି ଭୁବନେଶ୍ୱରରେ ତ ଆସିକି ଦେଖା ହେବା। ତ ମୁଭିଟାକୁ ଓଭରାଲି ଆମେ କହିବାକୁ ଯିବା କି ଏମିତି ଗୋଟେ ଜିନିଷ, ଗୋଟେ ଖକା ଭାଇଙ୍କ ଗୀତକୁ ନେଇକି, ଗୋଟେ ଲଭ ଷ୍ଟୋରି ଆଉ ରୋମାନ୍ସକୁ ନେଇକି ଗୋଟେ କମ୍ପ୍ଲିଟ ପ୍ୟାକ୍ ବାଲା ଓଡ଼ିଆରେ ମୁଭି ଆସିଛି, ଯୋଉଟାକି ଆମେ ଟିକେ ସପୋର୍ଟ କରିବା ନିହାତି ଦରକାର। ଆଉ ଏଥିରେ ସବୁଠାରୁ ଟୁଇଷ୍ଟ କଥା ହେଲା କି ତାପସ ସରଗାରିଆ ସାର୍ ବି କେମିଓ ଅଛନ୍ତି ବୋଧେ। ଗୋଟେ ସିନ୍ ଅଛି ମେ ବି ମତେ ଲାଗିଲା, ଆଉ କିଛି ବହୁତ ସାରା ଯଦି ଦେଖି ନଥିଲା, ଗୋଟେ ସିନ୍ ମତେ ହିଁ ଫିଲ୍ ହେଲା କି ଆଉ ବହୁତ ସାରା ଜିନିଷ ଏମିତି କି ଏତେ ହାଇଡ୍ କରି ରଖା ହେଇଛି କି କୌଣସି ମାନେ ସସ୍ପେନ୍ସ ହିଁ ସସ୍ପେନ୍ସ, ଲାଇକ୍ SS Rajamouli ଷ୍ଟାଇଲରେ। ମାନେ ଓଡ଼ିଆ ହିସାବରେ ଆମେ ତ ଏତେ ସାଉଥ ଆଡ଼କୁ ଯିବାନି, କିନ୍ତୁ ଓଡ଼ିଆ ହିସାବରେ ଗୋଟେ କମ୍ପ୍ଲିଟଲି ଗୋଟେ ମ୍ୟୁଜିକାଲ ଉପରେ ଗୋଟେ ଏମିତି ଗୀତକୁ ନେଇକି ବନା ହେଇଛି ମୁଭି, ଯୋଉଟା କି ପୁରା ମତେ ବହୁତ ଭଲ ଲାଗିଲା। ତ ଆମେ ମୁଭିଟା ଯିବା କାହିଁକି? ଖକା ଭାଇଙ୍କ ପାଇଁ ଯିବା। ଆଣ୍ଡ ଯେହେତୁ କିଛି ଗୋଟେ ନୂଆ ଲଭ ଷ୍ଟୋରି ରିଲେଟ୍ କରିଛନ୍ତି ଦେଖେଇବାକୁ, ୟୁନିକ୍ ଲାଗିବ ଲଭ ଷ୍ଟୋରି ଆମକୁ ଦେଖିଲା ପରେ, ତ ଗୋଟେ ଥର ଦେଖିବାକୁ ଯିବା। ଓଭରାଲି ବହୁତ ସାରା ଜିନିଷ ଅଛି, ମୁଁ ରିଭିଲ୍ କରିବାକୁ ଚାହୁଁନି। ମୋତେ ତ ଠିକ୍ ଠାକ୍ ଲାଗିଲା ଟ୍ରେଲରଟା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଓ ଯଦି ଦେଖିନାହାନ୍ତି, ଏବେ ଯାଇକି ଦେଖନ୍ତୁ। ଡିସ୍କ୍ରିପସନରେ ଲିଙ୍କ୍ ବି ଅଛି, ଅରିଜିନାଲ ଅଫିସିଆଲ ଟ୍ରେଲର ତାଙ୍କ ସାଇଟ୍ର ଲିଙ୍କ୍ ଅଛି। ଦେଖିକି କମେଣ୍ଟ କରି କହିବେ କେମିତି ଲାଗିଲା।